ସଂସଦରେ 53.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଭିତ୍ତିଭୂମି ସୁଦୃଢ଼ୀକରଣ ସହିତ ଶକ୍ତି, ପର୍ଯ୍ୟଟନ, ପ୍ରତିରକ୍ଷା, ଗମନାଗମନ କ୍ଷେତ୍ରକୁ ଫୋକସ୍ କରାଯାଇଛି। ତେବେ ଓଡ଼ିଶା ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଓଡ଼ିଶାରେ ରେୟାର ଆର୍ଥ କରିଡର ନିର୍ମାଣ ସହିତ ଜାତୀୟ ଜଳପଥ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ବଜେଟ୍ରେ ପ୍ରସ୍ତାବ ଆସିଛି। ବିରଳ ଖଣିଜ ପଦାର୍ଥର ଉତ୍ତୋଳନ, ପ୍ରକ୍ରିୟାକରଣ, ଗବେଷଣା ପାଇଁ ଏ ରେୟାର ଆର୍ଥ କରିଡର ଉଦ୍ଦିଷ୍ଟ ଥିବାବେଳେ ରାଜ୍ୟର ଖଣିଜ ସମୃଦ୍ଧ ଅଞ୍ଚଳକୁ ବନ୍ଦର ସହିତ ଯୋଡ଼ିବା ପାଇଁ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳପଥ 5 ପ୍ରକଳ୍ପ।
ଫୋକସ୍ରେ ସଡ଼କ ଓ ଭିତ୍ତିଭୂମି, ବିକଶିତ ଭାରତ ପାଇଁ ବଜେଟ୍, ଶିଳ୍ପ, ଶକ୍ତି ଓ ନିଯୁକ୍ତିକୁ ଗୁରୁତ୍ୱ। 53.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୀତିକୁ ଗତି ଦେବା ଏବଂ ସଶକ୍ତ କରିବା ଲକ୍ଷ୍ୟରେ ଦେଶର ନୂଆ ସଡ଼କ ଏବଂ ଜଳମାର୍ଗ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା, ଆନ୍ଧ୍ର, କେରଳ ଏବଂ ତାମିଲନାଡୁରେ ହେବ ବିରଳ ମୃତ୍ତିକା କରିଡର। 20ଟି ନୂତନ ଜଳପଥ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି ସରକାର। ବାରାଣସୀ ଏବଂ ପାଟନାରେ ହେବ ଜାହାଜ ମରାମତି ecosystem.
Operationalize 20 new national waterways over the next 5 years, starting with National Waterways 5 in Orissa to connect mineral-rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra. This will benefit youth in the entire stretch of the waterways to train and acquire skills. Further, a ship repair ecosystem catering to inland waterways will also be set up at Varanasi and Patna.
ରେଳ ଯୋଗାଯୋଗ ବଢ଼ାଇବା ପାଇଁ ଚଳିତ ବଜେଟ୍ରେ ସାତୋଟି ନୂଆ ହାଇସ୍ପିଡ୍ ରେଳ କରିଡର ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇ ପୁନେ, ହାଇଦ୍ରାବାଦ ପୁନେ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ ଏବଂ ବାରାଣସୀ ସିଲିଗୁଡ଼ି ମଧ୍ୟରେ ନିର୍ମାଣ ହେବ ହାଇସ୍ପିଡ୍ ରେଳ network.
In order to promote environmentally sustainable passenger systems, we will develop 7 high-speed rail corridors between cities as growth connectors, namely Mumbai to Pune, Pune to Hyderabad, Hyderabad to Bengaluru, Hyderabad to Chennai, Chennai to Bengaluru, Delhi to Varanasi, Varanasi to Siliguri.
ଶିଳ୍ପ, ଭିତ୍ତିଭୂମି ସହ ନିଯୁକ୍ତି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆମଦାନୀ କମାଇ ଆତ୍ମନିର୍ଭରତା ଉପରେ ଗୁରୁତ୍ୱ ଦିଆଯାଇଛି। ଘରୋଇ କ୍ଷେତ୍ରରେ ବଢ଼ିବ ମ୍ୟାନୁଫ୍ୟାକ୍ଚରିଂ, ସ୍ପୋର୍ଟସ ଉପକରଣ ତିଆରି ପାଇଁ ଯୋଜନା। ଏମ୍ଏସ୍ଏମ୍ଇ ପ୍ରୋତ୍ସାହନ ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଛୋଟ ଉଦ୍ୟୋଗୀଙ୍କ ପାଇଁ 2,000 କୋଟି ଟଙ୍କା ବରାଦ ହୋଇଛି। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟି ନିର୍ମାଣ ହେବ। 20ଟି ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡ୍କୁ ମିଳିବ ଟ୍ରେନିଂ। ସେଭଳି 15ଟି ଐତିହ୍ୟ ସ୍ଥଳର ବିକାଶ ହେବ, ଯେଉଁଥିରେ ଅଧିକ ସଂଖ୍ୟକ ନିଯୁକ୍ତି ସୃଷ୍ଟି ହେବ। ନର୍ଥ ଇଷ୍ଟରେ ପର୍ଯ୍ୟଟନର ବିକାଶ ପାଇଁ ଠୋସ୍ ପଦକ୍ଷେପ ନିଆଯାଇଛି। ଡାଟା ସେଣ୍ଟର ପାଇଁ 2047 ପର୍ଯ୍ୟନ୍ତ ଟିକସରେ ରିହାତି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଦେଶୀ କମ୍ପାନୀ ପାଇଁ 2047 ପର୍ଯ୍ୟନ୍ତ ଟିକସରେ ଏହି ରିହାତି ମିଳିବ।
I propose to introduce a dedicated 10,000 crores SME growth fund to create future champions, incentivizing enterprises based on select criteria. I also propose to top up the Self-Reliant India Fund.
एक ऐसा यूनिक बजट है जिसमें फिस्कल डेफिसिट कम करने, इन्फ्लेशन कंट्रोल करने पर फोकस है और इसके साथ ही बजट में हाई कैपेक्स और हाई ग्रोथ का भी समन्वय है। साथियों, ये बजट भारत की वैश्विक भूमिका को नए सिरे से सशक्त करता है।
ବଢ଼ିବ କୃଷକଙ୍କ ଆୟ। ନଡ଼ିଆ, କାଜୁ ଓ କୋକୋ ଉତ୍ପାଦନ ବଢ଼ାଇବାକୁ ଆସିବ ନୂଆ ସ୍କିମ୍। ବିଶେଷ କରି ଡ୍ରାଏ ଫ୍ରୁଟ୍ସ ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦନ ଗଛ ଲଗାଇବା ପାଇଁ ରାଜ୍ୟଗୁଡ଼ିକୁ ସହାୟତା ଦେବେ କେନ୍ଦ୍ର ସରକାର। ମହିଳା ସଶକ୍ତିକରଣ ପାଇଁ ଗଠନ ହେବ ସି ମାର୍ଟସ୍। ଲକ୍ଷପତି ଦିଦି ଯୋଜନାର ବିସ୍ତାର ହେବ।
She Marts for rural women-led enterprises. Building on the success of Lakhpati Didi program, I propose to help women take the next step from credit-linked livelihoods to being owners of enterprises.
Bharat ହେବ medical tourism hub. Global service ସେକ୍ଟରକୁ ଭାରତର ଭାଗିଦାରୀ 10% କରିବାକୁ ଲକ୍ଷ୍ୟ ରଖାଯାଇଛି। ପାଞ୍ଚଟି ରିଜୋନାଲ ମେଡିକାଲ ହବ୍ କରିବାକୁ ଯୋଜନା ରହିଛି। ତିନୋଟି All India Institute of Ayurveda ନିର୍ମାଣ ହେବ। ରାଞ୍ଚି ଓ ତେଜପୁରରେ ହେବ ଦୁଇଟି ମେଣ୍ଟାଲ ହସ୍ପିଟାଲ। 5 ବର୍ଷରେ ବାୟୋଫାର୍ମା କ୍ଷେତ୍ରରେ 10,000 କୋଟି ନିବେଶ କରିବେ ସରକାର। ଭେଟନାରୀ କଲେଜ ଏବଂ ହସ୍ପିଟାଲ ସହ ଆୟୁଷ ଫାର୍ମାସି ଟେଷ୍ଟିଂ ଲ୍ୟାବ୍ ଉନ୍ନତିକରଣ କରାଯିବ।
There are no national institutes for mental health care in North India. We will therefore set up a NIMHANS 2 and also upgrade national mental health institutes in Ranchi and in Tezpur as regional apex institutions.
ସହରାଞ୍ଚଳ ଅର୍ଥନୈତିକ କ୍ଷେତ୍ର ପାଇଁ ବାର୍ଷିକ 5,000 କୋଟି ଟଙ୍କା ଖର୍ଚ୍ଚ ହେବ। ତିନୋଟି ରାସାୟନିକ ପାର୍କ ନିର୍ମାଣ ହେବ। ସେମି କଣ୍ଡକ୍ଟର ସପ୍ଲାଇ ଚେନ୍ ବଢ଼ାଇବା ପାଇଁ ସେମି କଣ୍ଡକ୍ଟର 2.0 ପ୍ରସ୍ତାବ ଦିଆଯାଇଛି। ଟେକ୍ସଟାଇଲ କ୍ଷେତ୍ରରେ ଉପରେ ଗୁରୁତ୍ୱ। ଟେକ୍ସଟାଇଲ ପାଇଁ ପାଞ୍ଚ ସୂତ୍ରୀ ଯୋଜନା ଆସିବ।
Globally competitive and sustainable textiles and apparels. Samarth 2.0 to modernize the upgrade and upgrade the textile skilling ecosystem through collaboration with industry and academic institutions.
ଗୋଟିଏ ପଟେ ଭିତ୍ତିଭୂମିର ବିକାଶ, ଅନ୍ୟପଟେ ନିଯୁକ୍ତି ସୁଯୋଗ। ଦୀର୍ଘମିଆଦୀ ବିକାଶକୁ ଦୃଷ୍ଟିରେ ରଖି ସଡ଼କ, ରେଳ ଏବଂ ଜଳମାର୍ଗ ବିକାଶକୁ ପ୍ରାଥମିକତା ଦେଇଛନ୍ତି ସରକାର। ସେପଟେ ଯେଉଁଥିରେ ଅଧିକ ନିଯୁକ୍ତି ସୁଯୋଗ ରହିଛି, ଯେଭଳି ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ, ହସ୍ପିଟାଲିଟି, ଡାଟା ସେଣ୍ଟର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। Bureau report, News 18 Odia.